ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିବ, ପ୍ରତି ରେଫରରେ 100 ଟଙ୍କା ମିଳିବ। ଯେତେବେଳେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭେସନ୍ ହେଇଯିବ, ଆପଣଙ୍କୁ 100 ଟଙ୍କା ମିଳିବ। ତା ସହିତ ପ୍ରତି ରେଫରରେ ଆପଣମାନଙ୍କୁ 100 ଟଙ୍କା ହିସାବରେ ଅନଲିମିଟେଡ଼ ଟଙ୍କା ଆପଣମାନେ ଇନକମ୍ କରିପାରିବେ। ଆଉ ଯାହା ବି ଇନକମ୍ କରିବେ, ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ପଇସା ରୋଜଗାର କରନ୍ତୁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଚିହ୍ନଟ ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଭର୍ଚୁଆଲ ମୋଡରେ ଏକ ସ୍ୱତନ୍ତ୍ର ୱେବସାଇଟ୍ର ଉନ୍ମୋଚନ କରିଛନ୍ତି। ୱେବସାଇଟ୍ର ନାମ ହେଉଛି www.opid.odisha.gov.in ନାଁରେ ୱେବସାଇଟ୍ ଆରମ୍ଭ କରାଯାଇଛି। ବିଭିନ୍ନ ଆର୍ଥିକ ସଂସ୍ଥା ଦ୍ୱାରା ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କର ଜମା ରାଶିର ପରିମାଣ ଜାଣିବା ପାଇଁ ଏହି ସେବା ଆରମ୍ଭ ହୋଇଛି। ତ ଆପଣମାନେ ଯଦି ଚିଟ୍ ଫଣ୍ଡରେ ପଇସା ରଖିଥିଲେ, ଆପଣଙ୍କର ଠକିଛନ୍ତି, ତାହେଲେ ଆପଣମାନେ ୱେବସାଇଟ୍ରେ ଯାଇକି ରେଜିଷ୍ଟର କରିପାରିବେ। 2 ନମ୍ବର ଅପଡେଟ୍ ରହିଛି, ଦେଶରେ 24 ଘଣ୍ଟାରେ 1,20,529 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3380 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଭାରତର ଶିଶୁମାନଙ୍କ ପାଇଁ ଫାଇଜର ଆଣିବ ଟିକା। ମଡର୍ଣ୍ଣା ଫାଇଜର କମ୍ପାନୀକୁ ଜୀବନହାନି ସୁରକ୍ଷା ଯୋଗାଇ ଦେବାକୁ ରାଜି ଭାରତ ସରକାର। 4 ନମ୍ବର ଅପଡେଟ୍ ରହିଛି, 12ରୁ 15 ବର୍ଷ ପିଲାଙ୍କୁ କରୋନା ଟିକା ପାଇଁ ବ୍ରିଟେନର ଅନୁମତି। ପୂର୍ବରୁ ଅନୁମତି ଦେଇଥିଲେ ଆମେରିକା ଓ କାନାଡା। ଫାଇଜର ଟିକା 12ରୁ 15 ବର୍ଷର ପିଲାଙ୍କ ପାଇଁ ନିରାପଦ। 5 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାତିଲ ହେଲା ଟ୍ରେନ୍। ଜୁନ୍ ମାସ 20 ତାରିଖ ପର୍ଯ୍ୟନ୍ତ 6 ଯୋଡ଼ା ପାସେଞ୍ଜର ଟ୍ରେନ୍କୁ ବାତିଲ କଲା ପୂର୍ବତଟ ରେଳବାଇ ବୋଲି ସୂଚନା ରହୁଛି। ଅପଡେଟ୍ ରହୁଛି, ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 7395 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 40 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,06,094କୁ ବୃଦ୍ଧି ପାଇଛି। 7 ନମ୍ବର ଅପଡେଟ୍ ରହିଛି, କୋଭିଡ କଟକଣା ଭିତରେ ଲିଙ୍ଗରାଜ ମନ୍ଦିରରେ ଶିବ ବିବାହ ଓ ଶୀତଳ ଷଷ୍ଠୀ ଉତ୍ସବ ପାଳନ ପାଇଁ ଅନୁମତି ଦେଇଛି ବିଏମ୍ସି। ଜୁନ୍ ମାସ 15 ତାରିଖ, 16 ତାରିଖରେ ଉତ୍ସବ ଅନୁଷ୍ଠିତ ହେବ। ତେବେ କୋଭିଡ ନିୟମ କଡ଼ାକଡ଼ି ପାଳନ କରି କେଦାରଗୌରୀ ମନ୍ଦିର ପରିସରରେ ଏହାକୁ ପାଳନ କରିବା ପାଇଁ ଅନୁମତି ଦିଆଯାଇଛି। ଏହି ଉତ୍ସବରେ ସର୍ବାଧିକ 6 ଜଣ ସେବାୟତ ସାମିଲ ହୋଇପାରିବ। ସେମାନଙ୍କ ନାଁ ଲିଙ୍ଗରାଜ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ବିଏମ୍ସିକୁ ପଠାଇବେ। ଏହି ଉତ୍ସବରେ ଶ୍ରଦ୍ଧାଳୁ କିମ୍ବା ସ୍ଥାନୀୟ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ବିଏମ୍ସି କହିଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବିନା ପାଳନ ହେବ ଉତ୍ସବ। ସେହିପରି ଉତ୍ସବରେ ଟେଣ୍ଟ ଲଗାଯାଇ ପାରିବ ନାହିଁ, ମାଇକ୍ ବାଜିବ ନାହିଁ କି ବାଣ ଫୁଟିବ ନାହିଁ ବୋଲି ବିଏମ୍ସି କହିଛି। ଉତ୍ସବ ପୂର୍ବରୁ ଏବଂ ପରେ ଭଲ ଭାବେ ମନ୍ଦିର ପରିସରକୁ ସାନିଟାଇଜ୍ କରାଯିବ। ଯେଉଁ 7 ଜଣ ସେବାୟତ ନୀତିକାନ୍ତ ପାଳନ କରିବେ, ସେମାନଙ୍କର କରୋନା ପରୀକ୍ଷା କରାଯିବ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 ପରୀକ୍ଷା ଫଳ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, 15 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କମିଟି ଗଠନ ହେବ। ଶିକ୍ଷାବିତ୍ମାନେ ମଧ୍ୟ କମିଟିରେ ରହିବେ। ସିବିଏସ୍ଇ, ଆଇସିଏସ୍ଇ ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଅନୁଧ୍ୟାନ କରିବ ବିଶେଷଜ୍ଞ କମିଟି। ସେମାନେ କିଭଳି ପରୀକ୍ଷା ଫଳ ବାହାର କରୁଛନ୍ତି, ତାହାର ନୀତି ନିୟମକୁ ମଧ୍ୟ ତର୍ଜମା କରାଯିବ। ତର୍ଜମା ପରେ ନିଷ୍ପତ୍ତି ନିଆଯିବ। ସିବିଏସ୍ଇ, ଆଇସିଏସ୍ଇର ପରୀକ୍ଷା ଫଳ ସମୟରେ ସିଏଚ୍ଏସ୍ଇ +2 ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଶନିବାର ଦିନ ଟ୍ୱିଟର ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କର ବ୍ୟକ୍ତିଗତ ଟ୍ୱିଟର ହ୍ୟାଣ୍ଡେଲରୁ ବ୍ଲୁ ଟିକ୍କୁ ସଂକେତ ହଟାଇ ଦେବାର କିଛି ଘଣ୍ଟା ପରେ ପୁଣି ତାହା ଲଗାଇ ଦେଇଛି। ସେ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦେଇ ଟ୍ୱିଟର କହିଛି ଯେ ଲଗ୍ ଇନ୍ କରିବାର ଦୀର୍ଘ ଦିନ ବ୍ୟବଧାନ ରହିବା କାରଣରୁ ବ୍ଲୁ ଟିକ୍ ଉଠାଯାଇଥିଲା। 10 ନମ୍ବର ଅପଡେଟ୍ ରହିଛି, ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା ଆଉ ନାହାନ୍ତି। ଆଜି ଭୋର 3ଟା 45 ମିନିଟ୍ ସମୟରେ ବୁର୍ଲା ଡାକ୍ତରଖାନାରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ଧର୍ମପତ୍ନୀଙ୍କୁ ହରାଇଥିବା ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା ମଧୁମେହ ଜନିତ ରୋଗରେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ଥିଲେ, ଯାହାକି ତାଙ୍କର ଆଜି ମୃତ୍ୟୁବରଣ ହୋଇଛି। ମୁଖ୍ୟମନ୍ତ୍ରୀ ଏନେଇ ଶୋକ ପ୍ରକାଶ କରିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଭାରତରେ ସ୍ପୁଟନିକ୍ ଭି ଉତ୍ପାଦନ ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ସକୁ ଅନୁମତି ଦେଲେ ଡିଜିସିଆଇ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବଢ଼ୁଥିବା କରୋନା ମାମଲାକୁ ଦେଖି ତାମିଲନାଡୁ ସରକାର ଲକଡାଉନ ଅବଧିକୁ ପୁଣି ଥରେ ବଢ଼ାଇ ଦେଇଛନ୍ତି। ଏନେଇ ଶନିବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ରାଜ୍ୟରେ ଲକଡାଉନ ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ଏ ଅବଧିକୁ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
13 ନମ୍ବର ଅପଡେଟ୍ ରହିଛି, ଖୋଲିବ ବଜାର ଓ ମଲ୍, ଲକଡାଉନ କଟକଣା ହେଲା କୋହଳ। କରୋନା ସଂକ୍ରମଣ ହ୍ରାସ ପାଇବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଲକଡାଉନ ପରେ ଏବେ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏହାକୁ ନଜରରେ ରଖି ଦିଲ୍ଲୀ ସରକାର କଟକଣାକୁ କୋହଳ କରୁଥିବା ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ଭିଡ଼ିଓ କନଫରେନ୍ସିଂରେ ଚାଲିବ ହାଇକୋର୍ଟରେ ଶୁଣାଣି। ରାଜ୍ୟରେ ଲକଡାଉନ ବୃଦ୍ଧି ପରେ ଆସନ୍ତା ସୋମବାରଠାରୁ ଜୁଲାଇ ମାସ 2 ତାରିଖ ପର୍ଯ୍ୟନ୍ତ ଭିଡ଼ିଓ କନଫରେନ୍ସିଂ ମାମଲାରେ ଶୁଣାଣି ହେବ। ପ୍ରତି କାର୍ଯ୍ୟ ଦିବସରେ ଗୋଟିଏ ଡିଭିଜନ ବେଞ୍ଚ ଏବଂ ଛଅଟି ସିଙ୍ଗଲ ବେଞ୍ଚ କାମ କରିବେ। ସକାଳ 10:30ରୁ ଭିଡ଼ିଓ କନଫରେନ୍ସିଂରେ ମାମଲା ଶୁଣାଣି ହେବ। 50% କର୍ମଚାରୀଙ୍କୁ ନେଇ ହାଇକୋର୍ଟ କାମ କରିବ ବୋଲି ସୂଚନା ରହିଛି। ଅଫିସର ଆଉ କର୍ମଚାରୀଙ୍କ ବ୍ୟତୀତ ଆଉ କାହାରିକୁ କୋର୍ଟ ଭିତରକୁ ପ୍ରବେଶ ଅନୁମତି ନାହିଁ। 15 ନମ୍ବର ଅପଡେଟ୍ ରହିଛି, ସ୍କୁଲ ପିଲାଙ୍କୁ ମାଗଣାରେ ଟ୍ୟାବଲେଟ୍ ବାଣ୍ଟିବାରେ ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଲଦାଖ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହିଛି, ସୋମବାରଠାରୁ ମହାରାଷ୍ଟ୍ରରେ ପଞ୍ଚସ୍ତରୀୟ ଅନଲକ୍ ଯୋଜନା ଆରମ୍ଭ। 18 ଜିଲ୍ଲାରେ ଖୋଲିବ ମଲ୍ ଆଉ ଥିଏଟର। 17 ନମ୍ବର ଅପଡେଟ୍ ରହୁଛି, ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ନିର୍ଦ୍ଧାରିତ ସମୟଠାରୁ ସାମାନ୍ୟ ଶୀଘ୍ର ଆସିପାରେ। ସମ୍ଭବତଃ ଆସନ୍ତା 8 ତାରିଖ ବେଳକୁ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ। ପ୍ରଥମେ ଦକ୍ଷିଣ ଓଡ଼ିଶା ଛୁଇଁବ, ଏଭଳି ପୂର୍ବାନୁମାନ କରିଛି ସୋଆ ପରିବେଶ ଜଳବାୟୁ କେନ୍ଦ୍ର। ତାପରେ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 10ରେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବା ପାଇଁ ଯାଉଛି। ଗତ ମାସରେ ପ୍ରଥମ ଚନ୍ଦ୍ରଗ୍ରହଣ ପରେ ଜନସାଧାରଣ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦେଖିବାକୁ ସୁଯୋଗ ପାଇବେ। ଜୁନ୍ ମାସ 10 ତାରିଖ ସାବିତ୍ରୀ ଅମାବାସ୍ୟା ତିଥିରେ ହେବାକୁ ଥିବା ସୂର୍ଯ୍ୟପରାଗ ଅପରାହ୍ନ 1:42 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏହା ସମ୍ପୂର୍ଣ୍ଣ ଭାବରେ ଉତ୍ତର ପୂର୍ବ କାନାଡ଼ାର କିଛି ଭାଗ, ରୁଷର ସୁଦୂର ପୂର୍ବ ଭାଗ, ଗ୍ରୀନଲ୍ୟାଣ୍ଡ ଏବଂ ଉତ୍ତର ମେରୁକୁ ଦୃଶ୍ୟମାନ ହେବ ବୋଲି ସୂଚନା ରହୁଛି। ତା ସହିତ ଉତ୍ତର ଆମେରିକା, ଏସିଆ, ଆଟଲାଣ୍ଟିକା ଅଞ୍ଚଳକୁ ଦୃଶ୍ୟମାନ ହେବ ଆଂଶିକ। ଯାହାକି ଭାରତର ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡର କିଛି ଅଂଶରେ ଦେଖାଯିବ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହିଛି, ସୁବିଧାଜନକ ଫିଚର ପାଇଁ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଆପ୍ଲିକେସନ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏକ ନୂଆ ଫିଚର ଆଣିବା ପାଇଁ ଯାଉଛି। ମଲ୍ଟି ଡିଭାଇସ୍ ସପୋର୍ଟ ଫିଚର ନାମରେ ଆଣିବା ପାଇଁ ଯାଉଛି ଏ ନୂଆ ଫିଚର, ଯାହାକି ୟୁଜରମାନେ ଏକା ସାଙ୍ଗରେ ଚାରିଟି ଡିଭାଇସରେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆକ୍ଟିଭେସନ୍ କରିପାରିବେ। 20 ନମ୍ବର ଅପଡେଟ୍ ରହୁଛି, ଚକ ଅଖଡେରା ପରେ ଏବେ ରଥର ଉପରିଭାଗ କାମ ଉପରେ ନଜର ରହିଛି। ଦ୍ରୁତ ଗତିରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଶୁକ୍ରବାର ରଥତ୍ରୟର 26 ଚକ ଏବଂ 21 ଅଖ କାମ ଶେଷ ହୋଇଛି। ରଥର ଉପରିଭାଗ କାମ ଆରମ୍ଭ ହୋଇଯାଇଛି। ରଥର ଓରା ଏବଂ ଖମ୍ବି କାମ ଚାଲିଛି। ରଥରେ ଲାଗିବ ଚାରିଟି ଲେଖାଏଁ ଓରା ଏବଂ ଆଠଟି ଲେଖାଏଁ ଖମ୍ବି, ଏହା ରଥ ଭୂଇଁ ନିର୍ମାଣରେ ଲାଗିବ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ସେପ୍ଟେମ୍ବର ଅକ୍ଟୋବର ମାସରେ ଆସିପାରେ କରୋନାର ତୃତୀୟ ଲହର। ବଞ୍ଚିବାର ଉପାୟ ହେଉଛି ଅଧିକରୁ ଅଧିକ ଟୀକାକରଣ। 22 ନମ୍ବର ଅପଡେଟ୍ ରହିଛି, ଟ୍ରମ୍ପଙ୍କ ଆକାଉଣ୍ଟକୁ 2 ବର୍ଷ ଯାଏଁ ବନ୍ଦ କଲା ଫେସବୁକ୍। ତେବେ ଭବିଷ୍ୟତରେ ଯଦି କେହି ଫେସବୁକ୍ର ନିୟମ ଭାଙ୍ଗନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘୋଷଣା କରାଯାଇଛି। 23 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶାରେ ସୁନା ଦର କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,640 ଟଙ୍କା ଥିବା ରେକର୍ଡ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath.